ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା। ଅଦ୍ୟ ଶନିବାର ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଅନୁଯାୟୀ ବଣ୍ଟନ କରାଯାଇଥିବା ହାଉସ୍ ଡ୍ରେସ୍ ପରିଧାନ କରିଥିଲେ। ଛାତ୍ରଛାତ୍ରୀମାନେ ଚାରୋଟି ରଙ୍ଗର ହାଉସ୍ ଡ୍ରେସ୍ ଯଥା ନାଲି, ନୀଳ, ହଳଦିଆ ଓ ସବୁଜ ରଙ୍ଗର ପରିଧାନ କରି ଆସିଥିଲେ। ହାଉସ୍ ଡ୍ରେସ୍ରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଥମେ ଡ୍ରିଲ୍ କ୍ଲାସ୍ରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ବ୍ୟତୀତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉର୍ମିଳା କର, ଉପାସନା ନାଥ ଶର୍ମା, ପ୍ରଶାନ୍ତ କୁମାର ସାହୁ, କନ୍ୟାକୁମାରୀ ଭୂତିଆ, ସୁଲୋଚନା ଭୂତିଆ, ଲିପିକା ନାୟକ, ମାମାଲି ମିଶ୍ର, ଜୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ହାଉସ୍ ଡ୍ରେସ୍ ପରିଧାନ କରିଥିବା ଛାତ୍ରଛାତ୍ରୀମାନେ ଏରୋବିକ୍ ଏକ୍ସରସାଇଜରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ପରିବେଶ ବେଶ୍ ଆକର୍ଷଣୀୟ ଥିଲା। ଏ ସରକାରଙ୍କର ଏହି ଯୋଜନାକୁ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଏଭଳି ପୋଷାକ ଛାତ୍ରଛାତ୍ରୀମାନେ ପରିଧାନ କରିଥିବାରୁ ପରିବେଶ ସୁନ୍ଦର ଲାଗୁଛି। ଏହିଭଳି ପୋଷାକ ଘରୋଇ ବିଦ୍ୟାଳୟମାନଙ୍କରେ ଦେଖିବାକୁ ମିଳୁଥିଲା। ଏବେ ଏହା ସରକାରୀ ବିଦ୍ୟାଳୟରେ ପରିଧାନ କରିଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ଏଭଳି ଯୋଜନାକୁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଏଇ ହାଉସ୍ ଡ୍ରେସ୍ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଭଲ ବ୍ୟବସ୍ଥା, ଏଗୁଡ଼ା ସବୁ ପ୍ରାଇଭେଟ୍ ସ୍କୁଲରେ ହେଉଥିଲା, ବର୍ତ୍ତମାନ ଆମ ସରକାରୀ ସ୍କୁଲରେ ହେଉଛି, ଯେଉଁଟାକି ଭଲ ଲାଗୁଛି ଦେଖିବା ପାଇଁ। ପିଲାମାନଙ୍କର ବି ଆଗ୍ରହ ହେବ ସ୍କୁଲ ଆସିବା ପାଇଁ। ଚାରି ପ୍ରକାର ହାଉସ୍ ଡ୍ରେସ୍ ସିଷ୍ଟମ୍ ହେଇଛି: ହଳଦିଆ, ସବୁଜ, ନୀଳ ଆଉ ନାଲି, ଯେଉଁଟାକି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଯେଉଁ ପିଲାମାନେ ଆସିନାହାନ୍ତି, ସେମାନେ ହୁଏତ ଏଗୁଡ଼ାକୁ ମିସ୍ କରୁଥିବେ ମୁଁ ଭାବୁଛି। ତେଣୁକରି ମୁଁ ଭାବୁଛି ଏଇଟା ଭଲ ଗୋଟେ କାର୍ଯ୍ୟକ୍ରମ। ସେମାନେ ପିଲାମାନେ ସମସ୍ତେ ବିଦ୍ୟାଳୟକୁ ଆସିବେ ଏବଂ ନିଶ୍ଚିତ ଭାବରେ ଶନିବାର ଯେଉଁ ଜିରୋ ପିରିୟଡ଼ କ୍ଲାସ୍ ରଖାହେଇଛି, ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ନିଶ୍ଚୟ ପୂରଣ ହେବ ବୋଲି ଆଶା କରୁଛି।
ନମସ୍କାର, ମୁଁ ଶୁଭଶ୍ରୀ ରାଉଳ, ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ସରକାର ଆମମାନଙ୍କୁ ଶନିବାର ଦିନ ହାଉସ୍ ଡ୍ରେସ୍ ଦେଇଥିବାରୁ ସରକାରଙ୍କୁ ଆମ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ନମସ୍କାର।
ନମସ୍କାର, ମୁଁ ଏସ୍ ଡି ଗର୍ଲସ ହାଇସ୍କୁଲର ଏକ ଛାତ୍ରୀ। ମୋର ନାମ ଅମନ ମିଶ୍ର। ମୁଁ ସପ୍ତମ ଶ୍ରେଣୀର ଏକ ଛାତ୍ରୀ। ଆଜି ଶନିବାର ଦିନ ଆମ ବିଦ୍ୟାଳୟରେ ଏକ ନ୍ୟୁ ୟୁନିଫର୍ମର ବ୍ୟବସ୍ଥା ହୋଇଛି। ତେଣୁ ଆମେ ସମସ୍ତେ ସରକାରଙ୍କ ପାଖରେ ଅତି ଚିରକୃତଜ୍ଞ ଏବଂ ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ଆମେ ସରକାରମାନଙ୍କୁ ଶୁଭେଚ୍ଛା ଜଣାଉଛୁ।
ଧୀରେ ଧୀରେ ଏକ୍ସପ୍ରେସ୍।
ନମସ୍କାର, ମୁଁ ଏସ୍ ଡି ଗର୍ଲସ ସ୍କୁଲର ଛାତ୍ରୀ ଅଟେ, ସପ୍ତମ ଶ୍ରେଣୀର।
ବହୁତ ଖୁସି।
ମୋ ନାଁ ତେଜସ୍ୱିନୀ ଧଳ। ଆଉ ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ସରକାର ଆମକୁ ହାଉସ୍ ଡ୍ରେସ୍ ଦେଇଛନ୍ତି। ଆଉ ସବୁ ଶନିବାର ଆମେ ରେଡ଼୍, ବ୍ଲୁ, ୟେଲୋ ଆଉ ଗ୍ରୀନ୍ ଏସବୁ ଚାରିଟା କଲର୍ ପିନ୍ଧିକି ଆସୁଛୁ। ଆଉ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ଆମକୁ ସବୁଦିନ ଡ୍ରେସ୍ ପିନ୍ଧୁଥିଲୁ, ଯେହେତୁ ବ୍ଲୁ ହ୍ୱାଇଟ୍ ଚୁନି ଥିଲା, ସେଇଥିଲାଗି ଏବେ red colour, green colour, colourful dress ହେଇଥିବାରୁ ଆମକୁ ବହୁତ ଭଲ ଲାଗେ। ଧନ୍ୟବାଦ।
ନମସ୍କାର, ମୋ ନାଁ ସୁଚିତ୍ରା ସୁଚିସ୍ମିତା ଓଝା। ମୁଁ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆମକୁ ପ୍ରତ୍ୟେକ ଶନିବାର ଏମିତି ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଆସିବାକୁ କୁହାଯାଇଛି। ଆମକୁ ଚାରୋଟି କଲର୍ ଦିଆଯାଇଛି, ହଳଦିଆ, ନାଲି ଆଉ ଗ୍ରୀନ୍ କଲର୍, ବ୍ଲୁ କଲର୍ ଦିଆଯାଇଛି। ଆଉ ଆମକୁ ଏମିତି କଲର୍ଫୁଲ୍ ଡ୍ରେସ୍ ଦେଇଥିବାରୁ ସରକାରଙ୍କୁ